ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବହୁତ ଏମିତି ଦେହ ଅପ୍ସ ଆଣ୍ଡ ଡାଉନ୍ ଭିତରେ ଚାଲିଛି ଲାଇଫ୍। ଆଉ ଡୁଡାର ଏମିତି କାରୁକାର୍ଯ୍ୟ ଦେଖିକି ମୁଁ ଭାବିଲି ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଆମ ମାନେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଡୁଡା କେମିତି ମଇଳା କରି ଘର ଦ୍ୱାର ପୁରା ପାଣି କରି ଅସନା କରିଦେଉଛି। ମାନେ ସେ ଏବେ ଜଷ୍ଟ ଆସି ସଫା କରିଗଲା ଆଉ ଡୁଡାର କାରବାର ଷ୍ଟାର୍ଟ ହେଇଗଲା। ତାପରେ
କ'ଣ କରିଛି ତଳଟା ଦେଖିଲ, ପାଣି ଫାଣି କରିକି ପୁରା ଅସନା। ମାନେ ଏବେ ଜଷ୍ଟ ଘର ସେ ସଫା କରି ଗଲା। ମାମା, ତମେ ଏମିତି କରିବ ଯଦି କ'ଣ ମୁଁ କରିବି କୁହ ଏଥିରେ? ହଁ, କ'ଣ ମୁଁ କରିବି? ଆଜି କାହାର ହାପି ବର୍ଥଡେ? ସମସ୍ତଙ୍କର ହାପି ବର୍ଥଡେ ଆଜି, ବୁଝିଲ ଗୁଲୁ?
ସାଙ୍ଗମାନେ, ଆଜି ଗୁଲୁଙ୍କର ହାପି ବର୍ଥଡେ। ସେ କିନ୍ତୁ କହିଲେ କ'ଣ ନା ସେ ମାଛ ଖାଇବେ, ସେ କେକ୍ ଖାଇବେନି, ଜମା ବି କେକ୍ କାଟିବେନି କି ଖାଇବେନି। ତ ମୁଁ ଆଉ କେକ୍ ଅର୍ଡ଼ର କଲିନି, ମାଛ ଏଇଠି ଅର୍ଡ଼ର କରିଦେଇଥିଲି। ମାଛ ଆସି ପହଞ୍ଚିଗଲା। ଏଇଟା ହେଉଛି ମାକ୍ରେଲଟା। ଗୁଲୁଙ୍କୁ ଏଇଟା ବହୁତ ହି ଫେଭରେଟ୍ ଲାଗେ ତାଙ୍କର, ମାନେ ପାମ୍ପଲେଟ୍ ଆଉ ମାକ୍ରେଲ୍ ତାଙ୍କର ବହୁତ ହି ଫେଭରେଟ୍। ତ ସେ ଆଜି ବନେଇବେ ନିଜେ ନିଜେ।
ଗୁଲୁ, ଏପଟେ ଅନା। ହାପି ବର୍ଥଡେ ଅନା, ହାପି ବର୍ଥଡେ। ମାମା, ଚାଲ ପାପାଙ୍କୁ ହାପି ବର୍ଥଡେ କହିବା, ଆସ, କମ୍ କମ୍। ଆରେ ସେ ମୁଁ ନଇଁ ପାରୁନି, କେତେ ସେ କରୁଛି, କେମିତି କ'ଣ କରିବି ମୁଁ କୁହ?
ଯା, ପୋଖରୀରେ ବୁଡ଼ି ଦିଅ, ସୁଇମିଂ ପୁଲରେ ନେଇକି ଫୋପାଡ଼ି ଦିଅ। ଯା, ପାଣିରେ ଖେଳିବୁ ବା। ଓଇ।
ଗୁଲୁ, ଦେଖ, ସେ ମୋ ନାଡ଼ କାଟିକି କ'ଣ, ମାନେ ଦେଖ ଗୁଲୁ, ସେ ଦି ଖଣ୍ଡ ନେଇ ସେଠି ଗଦେଇଲାଣି, ସେ ଆହୁରି କାଟୁଛନ୍ତି। ହଉନି, ଆଉ ହଉନି, ଏଇ କାଟିକି ନେଇଗଲା, ମୋ ନାଡ଼ କାଟି ଦଉଛି। ଡୁଡା, ଏମିତି କାମ କରନି, ଏମିତି କାମ କ'ଣ ଆଉ କ'ଣ ଆଉ ଆଉ କ'ଣ? ପୁରା ସେ ପୁରା ପ୍ୟାଣ୍ଟ ଭିତରେ ନାଡ଼ଟା ପଶିବା ଯାଏ ସେ କାଟି ଚାଲିଛି। ଦେ, କାଟିଦେ ଆଉ କାଟିଦେ ଆଉ।
ଦେ, କଇଁଚି ଥୋ ମ, କଇଁଚି ହାତ କଟିଯିବ, କେତେ କାନ୍ଦୁଥିବୁ ଏଠି ବସିକି।
ହଁ ପରା, ଦେଖୁନା ସେ କେତେ ଚେଷ୍ଟା ପ୍ରଚେଷ୍ଟା ଚଲେଇଛି ପୁରା।
ନାଚିକିରି।
ଏଇଠିକି ଟିକିଏ ଛୁଆ ଏତେ କାମ ତମେ ଶିଖିବ ଯଦି, ଆମେ କ'ଣ ମୁଣ୍ଡ ବାଡ଼େଇବୁ ନା କ'ଣ କରିବୁ?
ନେଇକି ଯା ତାକୁ ସୁଇମିଂ ପୁଲ ଆଜି ବୁଡ଼େଇ ଦିଅ।
ଖାଲିଟା ମନଟା ହେଉଛି ସୁଇମିଂ ପୁଲରେ ନେଇକି ବୁଡ଼ାନ୍ତି, ଉଠାନ୍ତି, ଆଣନ୍ତି।
ଚାଲ ଯିବା।
ହଁ, ୱାଓ, ଦେଖିବା ମୁହଁଟା କେମିତା, କେମିତା ମୁହଁଟା କେମିତା, ଅନା ଅନା, କେମିତା ମୁହଁଟା। ନାଇଁ, ସେତିକି କେତେ କାଟିଛ ଦେଖିଲ ତମେ?
ସାଙ୍ଗମାନେ, କିଏ କାହା ବର୍ଥଡେରେ ମାଛ କଟା କେକ୍, ମାନେ କେକ୍ ବଦଳରେ ମାଛ କାଟିକି ବର୍ଥଡେ ସେଲିବ୍ରେସନ୍ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଗୁଲୁ ହେଉଛନ୍ତି ଅନ୍ୟତମ ତାଙ୍କମାନଙ୍କ ଭିତରୁ। ମାନେ ଗୁଲୁ କହିଲେ, ମୁଁ ଆଜି କେକ୍ ଜମା ବି କାଟିବିନି କି ଖାଇବିନି। ତ ସେ ମାଛ ନେଇକି ଆସି ନିଜେ ନିଜେ ଭାଜୁଛନ୍ତି, ତାକୁ ସେ ଆଜି କାଟିବେ, ଖାଇବେ। ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଆଉ ମାନେ ହସ ମାଡ଼ୁଛି ଖାଲି କଥା ଶୁଣି ଶୁଣି, ଭାବି ଭାବି, ମାନେ ତାଙ୍କ କ'ଣ କହିବି ମୁଁ ଆଉ।
ଛିଟକେଇଲ କି ତମେ?
ଖସିଗଲା।
ଆଜ୍ଞା ଧନ। ମାମା, କିଏ ଖାଇବ ଆଜି ଫିସ୍ ମାକ୍ରେଲ୍? ହଁ, ଆଲେ ମୋ ମାମା କୁଆଡ଼େ ଯାଉଛି କିଲେ? ସୁଇମିଂ ପୁଲ୍ ଚାଲ ଯିବା। ମାମୁଁକୁ ଡାକ।
ଆଣିଦିଆ।
କହ ମାମୁଁ ଆସ। ଆସିବୁନି?
ଅଧଘଣ୍ଟାରେ ମିଟିଂ ଅଛି।
ହଉ, ତୋର ମିଟିଂ କରୁଥା, ଆମେ ଯାଉଛୁ, ଆସିବୁ। ମୋ ମାମା ଯିବ ତ ସେଇଥିପାଇଁ ମୁଁ ଯାଉଛି, ଖାଲି ଭିଡଲ କରିବି। ଚାଲ।
ନୋ।
ମାମା, ତମେ କୁଆଡ଼େ ଯାଉଛ? Where are you going?
କୁଆଡ଼େ ଯାଉଛ?
ଏଇ, ଟକ୍ ଟୁ ମି। ଏବେ ତ ବହୁତ ଗପୁଥିଲ। ଭିଡ଼ିଓ ଫିନିକ୍ସ ମଲ୍ ଯାଉଛି ଡୁଡୁ।
ସାଙ୍ଗମାନେ, ଡୁଡା ଏବେ ବହୁତ ଗପୁଛି, ମାନେ ପୁରା ଓଡ଼ିଆ ପୁରା ଫ୍ଲୁଏଣ୍ଟଲି, ମାନେ ଏତେ ଗପୁଛି, ମାନେ ମୁଣ୍ଡ ଖରାପ କରିଦେଉଛି। କିନ୍ତୁ କ୍ୟାମେରା ମୁଁ ଅନ୍ କଲି ତ ବନ୍ଦ ହେଇଗଲା। ମୁଁ କହିଲି, ମାମା, କ'ଣ ପାଇଁ ବନ୍ଦ ହେଇଗଲ? ହସୁଛି ଟିକେ ମୁରୁକି ମୁରୁକି। ଆମେ ସେଇଠି ସୁଇମିଂ ପୁଲ୍ରେ ପହଞ୍ଚିଗଲୁ। ଆମର ମାନେ ଆପାର୍ଟମେଣ୍ଟରେ ମାନେ ରୁଫ୍ ଟପ୍ରେ ସୁଇମିଂ ପୁଲ୍ କରାହେଇଛି। ତ ଏଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ଆପାର୍ଟମେଣ୍ଟ ଗୋଟେ, କମ୍ପାର୍ଟମେଣ୍ଟ ଗୋଟେ, ଆଉ ସେପଟ ସାଇଡ଼୍ରେ ବଡ଼ ପିଲାଙ୍କ ପାଇଁ ଗୋଟେ କମ୍ପାର୍ଟମେଣ୍ଟ। ତ ଦୁଇ ଜଣ ମାନେ ଦୁଇଟା ଟାଇପ୍ର ଅଛି। ତ ଛୋଟଟା ବହୁତ ଛୋଟ ସୁଇମିଂ ପୁଲ୍ଟା, କିନ୍ତୁ ଛୁଆମାନଙ୍କ ପାଇଁ ଏନ୍ଜୟ କରିବାକୁ ବହୁତ ହି ବଢ଼ିଆ ଲାଗିବ। ସମର୍ ଟାଇମ୍ରେ ତ ଆହୁରି ବହୁତ ମାନେ ମଜା ଲାଗିବ। ତ ଏଇଠି ଚାଲିଛି। ଡୁଡା ଆସିଗଲା ଟିକେ ଆଜି ସୁଇମିଂ ପୁଲ୍ରେ। ତା ପାଇଁ ମୁଁ ଆସେସରି ସବୁ, ସୁଇମିଂ ଆସେସରି ସବୁ ମଗେଇଛି ମାନେ ଫାଷ୍ଟ କ୍ରାଏରେ। ତ ସେସବୁ ଆସିନି, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ ମାନେ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ଆଉ ଡୁଡା ମାନେ ପାଣିକୁ ବହୁତ ଭଲ ପାଉଛି, ଗାଧୋଇବାକୁ ବହୁତ ଭଲ ପାଉଛି। ତ ଗୁଲୁ କହିଲେ ଆଜି ଚାଲ ତାକୁ ଟିକେ ସୁଇମିଂ ଶିଖେଇବା, ମାନେ ସେ ଟିକେ ଜଷ୍ଟ ପାଣିକୁ ଟଚ୍ କରିବ ଆଉ ପାଣି ସହିତ ମାନେ ଖେଳିବା। ପାଦ ତାତି ଯାଉଛି ଖରାରେ, ତ ତା ବାପା ଗୋଡ଼ରେ ଚଢ଼ି ଯାଇ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ଆଜି ଆମେ ଡୁଡୁକୁ ନେଇ ଆସିଛୁ। ଚାଲନ୍ତୁ ପାଣି ଭିତରକୁ ଡୁଡୁ ଆଉ ତା ବାପା ଯିବେ, ମୁଁ ତ ଯିବିନି। ମୁଁ ଉପରେ ବସିକି ଟିକେ ଜଷ୍ଟ ଖାଲି ଭିଡ଼ିଓ କରିବି, ତାପରେ ଆମେ ପଳେଇବା ଘରକୁ ଜଲ୍ଦି ଜଲ୍ଦି। ଖରାରେ ବହୁତ ତାତି ଯାଉଛି, ପୁରା ମୁଣ୍ଡ ତାତି ଯାଉଛି, ଏତେ ଖରା ହେଉଛି ବାଙ୍ଗାଲୋରରେ ଏବେ, ଓ ମାଇ ଗଡ଼୍।
ସାଙ୍ଗେଲେ ଡୁଡା ଯିବ। ହଁ, ଓଦା ହଉ ପ୍ୟାଣ୍ଟ। ହୁଁ, ଓଦା ହଉ, ଓଦା ହଉ। ଗଲେ ତ ଏଇଲେ ଗାଧୁ କରିବ ଆଉ କ'ଣ। ଡୁଡା, ଲୁକ୍ ଆଟ୍ ମି। ହଁ, ଏ।
ଆରେ ମୁଁ ଧରିଛି, ଧରିଛି, କିଛି ହବନି। ଚାଲ।
ଏଇପଟେ ମାମା ପାଖକୁ ଆସ। ହେଇ ବ୍ୟୁଟିଫୁଲ।
ମଜା ଆସୁଛି? କେତେ ମଜା?
ମଜା ଆସୁଛି, ବହୁତ ମଜା। ଝିଅକୁ ପିନ୍ଧେଇ ଦିଅ, ନିଅ।
ରୁହ, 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 ରୁହ।
ରୁହ, ବାପା ପିନ୍ଧେଇ ଦେବେ କ୍ୟାପ୍। ମୁଣ୍ଡ ଆଉ ଚୁଟି ଓଦା ହବନି ମୋ ମାମାର। Very good.
ହଁ, ଭେରି ଗୁଡ୍।
ହଁ।
ସାକାବା, ଚଲୋ ଟିକେ।
ସାକାବା, ହଁ, ଡିଆଁ ଧପଡ଼ା ଟିକେ କର। ଆଲେ ନାଇଁ ନାଇଁ, କଣ?
ଆଲୋ ନାଇଁ ନାଇଁ, କଣ ପାଣିରେ
ଏଇଲେ ପାଣିରେ କିଏ ଖେଲୁଛି ଏଇ ଛୁଆଟା?
ଆଁ?
ହଁ, ସାକାବା ସାକାବା। ହୁଁ ହୁଁ, ଡିଗି ଡିଗି ଡିଗି। ନିଜେ ନିଜେ ଗାଧୁ କଲୁଛି ସେ। ହଁ, ଫିସ୍ ଆସିବ। ହଁ, ଏଇ କହୁଛି କେତେ ମଜା ଲାଗିଛି। ଡୁଡୁକୁ ମଜା ଲାଗିଛି।
ହାତ ଛାଡ଼, ହାତ ଛାଡ଼, ଏଥର ଟିକେ ଡର ଭୟ ଛାଡ଼। ହଁ। ଆରେ କିଛି ହବନି, କିଛି ହବ।
ହଁ, ଟିକେ ଚାଲି ଯାଅ, ଚାଲି ଯାଅ।
ଚାଲ ଚାଲ ଚାଲ, ଆସ।
ଚାଲ, ପଡ଼ିଲେ ବାପା ଧରିବେ। ଚିଲଉଛି ଧରି।
ଆସ।
କମ୍ here. ମାମା, ହଁ, ଏଇଠି ପିଜନ ଆସିବ, ପାନି ପିଇବ, ମଜା ଆସୁଛି କହୁଛି, ୱାଓ, ମଜା ଆସୁଛି।
ଆରେ ଟିକେ ଚାଲା ବୁଲା କଲ, ଗୋଟେ ଗଲେ କାହିଁକି ହେଇଛ? ନାଇଁ ନାଇଁ, ଏତେ ଦଣ୍ଡ ହଉଛ ଏତିକି।
ଘର ଭିତରେ ପାଣି କରିଦଉଛୁ ଘର ଦ୍ୱାର, ସୁଇମିଂ ପୁଲରେ ତମକୁ ଚାଲିବାକୁ ମନ ହଉନି। ନା, ବସିନି। ଦିଲେ ପାନି ପାନି ପାନି। କେତେ ମଜା ଲାଗିଛି ମୋ ଝିଅକୁ। କେତେ ମଜା ଲାଗୁଛି ମୋ ଝିଅକୁ, ଖାଲି ମଜା ଲାଗୁଛି ତାକୁ। ଏଇଟା ନିଅ ଟାୱେଲ, ପୋଛି ହେଇ ପଡ଼ିକି ଯିବା, ବାସ୍ ସେତିକି। ଏଇଟା ପ୍ୟାଣ୍ଟ ଖୋଲି ଯାଉଛି, ଠିଆ ହୁଅ।
ଆରେ ତାତି ଅଛି ଏଇଟା।
ଆଉ ତା ସାର୍ଟଟା ଖୋଲିଦିଅ, ଯୋଉ ଉପରଟା ଖୋଲିଦିଅ, ପୋଛିଦେବା। ପ୍ୟାଣ୍ଟ ଚଡ଼ିଟା ପିନ୍ଧିଥାଉ, ଏଇ ଟାୱେଲଟା ପୋଛି ଦେଇକି ନେଇକି ପଳେଇବା। ଖୋଲିଦିଅ।
ଏତିକି।
କ୍ୟାପ୍ ପିନ୍ଧିଥା। ଆଉ ନାହିଁ, ଘରକୁ ଯିବା। ହଁ, ସେତିକି ସରିଲା। ପୁଣି ଆସିବା, ପୁଣି ନେକ୍ସଟ ସଣ୍ଡେ ଆସିବା।
ଏଇ ସାର୍ଟଟା ଦଉନୁ ତାପରେ।
ସଣ୍ଡେ ଆସିବା। ଏଇ ସାର୍ଟଟା ଉପରେ ଠିଆ ହେଇପଡ଼, ନିଅ।
ଥରି ଯାଉଛି ପିଲାଟି, ଆହୁରି ତାର ମନ ଛାଡୁନି।
ହଁ ପରା।
କାଲି ଆସିବା, କାଲି ଆସିବା।
କାଲି ପୁଣି ଆସିବା। ସାର୍ଟ ଉପରେ ଠିଆ ହୁଅ, ପାଦ ରଖ, ସାର୍ଟ ଉପରେ ପାଦ ରଖ।
ଆରେ ସାର୍ଟ ଉପରେ ଠିଆ।
ସାର୍ଟ ଉପରେ ପାଦ ରଖ, ଥଣ୍ଡା ଲାଗିବ। ହଁ।
ରୁହ ରୁହ, ଠିଆ।
ଏଇଟା ନିଅ ଟାୱେଲ।
ତଳେ ରଖନି, ଗରମ ଗରମ।
ଏଇଟା ନିଅ, ଟାୱେଲ ନିଅ। ଓହୋ, ଆଉ କ'ଣ? ସେତିକି ସରିଲା। ଦେଇଦିଅ କ୍ୟାପ୍ ମୋତେ, ବ୍ୟାଗରେ ରଖିଦେବି ମୁଁ। ଆଉ କ'ଣ?
ସରିଲା ତ ଗାଧୁଆ ଆଉ ସରିଲା ମୋ ମାମାର। ଆଉ ଚାଲ ଯିବା ଘରକୁ। କ'ଣ ପିନ୍ଧିଛି ଡୁଡୁ? ତମେ ତମ ସୁ ପିନ୍ଧ, ଚାଲ ଯିବା। ସବୁ ବ୍ୟାଗ୍ ପୁରେ ପୁରେଇ ଦିଅ। ହେଟା ଭାଇ, ଡ୍ରେସ୍ରେ ଚାପିକି ପୁରେଇ ଦିଅ, ଡ୍ରେସ୍ରେ ଗୁଡ଼େଇକି। ହଁ, ଘରେ ଗଲେ ବାହାର କରିଦେବା, ନହେଲେ ବ୍ୟାଗ୍ ବି ଓଦା ହେଇଯିବ ନା। ଚାଲ, ଘରକୁ ଯିବା, ଆସ। ଡୁଡା, ଲୁକ୍ ଆଟ୍ ମି। ଏଇ ଡୁଡା, look at me, look at me, look at me. ପାଦ ତାତିଯିବ, ପାଦ ତାତିଯିବ। ପାପା ଜୋତା ଉପରେ ଠିଆ ହେଇଯା। ପଡ଼ିବ, ପଡ଼ିବ, ପଡ଼ିବ। ଏଇ ଠିଆ, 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 ଠିଆ। ମୋ ଧନ, ମୋ ଧନ। ହୁଁ, ବାବା ଆସିଗଲେ। ଲାଇଟ୍ ଅଫ୍ କରନି, ଏଇ ଲାଇଟ୍ ଅଫ୍ କରନି।
ପୁଲିସ ପଳେଇ ଆସିବ, ଲାଇଟ୍ ଅନ୍ଧାର କରିଦେବ।
ଲାଇଟ୍ ଅଫ୍ କରନି ଡୁଡା। କିଛି ବୁଝିବନି, ସବୁ ଖାଲି ଦୁଷ୍ଟାମି କଲିବ କାମ। ଚନ୍ଦା ରାତ ଆ ଗଇ। ମାମା, ସୁଇମିଂ ପୁଲରେ ପୁରା ନାଦି ମଦେଇକି ଆସିଲୁ।
ଏଇ ମାମୁ କୁଆଡ଼େ ଗଲା? ମାମୁ କହିଲି।
ଦୁଜା, ତମ ଟାଇଗର କାଇଁ? ହେଇଠି ବସିଛି ତମକୁ ଅନେଇକି। ହଉ ଚାଲ, ହାମ କରିଦେବା।
ସାଙ୍ଗମାନେ, ମୋ ଫ୍ରେଣ୍ଡର ଏବେ ନୂଆ ନୂଆ ମ୍ୟାରେଜ୍ ହେଇଛି, ତ ସେମାନେ ହନିମୁନରେ ଯାଉଥିଲେ କେରଲା। ତ ବାଙ୍ଗଲୋରରେ ତାଙ୍କର ହଲ୍ଟିଂ ଥିଲା ଆଉ ସେଦିନ ଆମେ ବି ଯାଇଥିଲୁ ବାଙ୍ଗଲୋରରେ ତାଙ୍କୁ ମିଟ୍ କରିବା ପାଇଁ। ଆଉ ମୋ ପାଇଁ ସେ ଗାଁରୁ ଆଣିଥିଲା, ମାନେ ଆମ ଗାଁର ବାଦାମ। ସେ ଯେଉଁ ବାସ୍ନା, ମାନେ ଗାଁର ବାଦାମର ଯେଉଁ ବାସ୍ନା, ଆଉ ଦେଖନ୍ତୁ ଫଟେଇ ଦେଲା ବେଳେ ଯେଉଁ ଧୂଳି ଉଡ଼ି ଯାଉଛି, ମାନେ ସେ ଯେଉଁ ମାଟିର ବାସ୍ନା, ଓହୋ, ମାନେ କ'ଣ ମୁଁ କହିବି, ମୋ ପାଟିରୁ ପୁରା ଲାଳ ଗଡ଼ି ଯାଉଛି ଖାଲି। ମୁଁ ଖାଇ ଖାଇ ସବୁ ସାରିଦେଲିଣି। ଦେଖନ୍ତୁ ଧୂଳି କେମିତି ଉଡ଼ି ଯାଉଛି, ମାନେ ଫଟେଇ ଦେଲେ ବାଦାମଟା। ଆଉ ତା ଭିତରୁ ଯେଉଁ ବାଦାମଟା ବାହାରୁଛି ନା, ବହୁତ ହି ମାନେ ୟମି ଟେଷ୍ଟି। ମାନେ ବାଙ୍ଗଲୋର ବାଦାମଠୁ ତ ନିହାତି ମାନେ ଡିଫରେଣ୍ଟ, ପୁରା ଗାଁର ଫ୍ଲେଭର୍ ଆସିଯାଉଛି। ବହୁତ ହି ବଢ଼ିଆ ଭଜା ହେଇଛି ବି ବାଦାମଟା ପୁରା, ମାନେ ମାଟି ହାଣ୍ଡିରେ ଯେଉଁ ବାଲି ଦେଇକି ଭାଜନ୍ତି, ପୁରା ସେମିତି ବୋଧେ ଭଜା ହେଇଛି, ତା ଫ୍ଲେଭର୍ ଆସିଯାଉଛି ପୁରା। ତ ମୋର ପୁରା ମନ ପୁରା ଖୁସ୍। ଆଉ ଏଇଠି ବୋଉର ହାତ ତିଆରି ବଡ଼ି, ତାକୁ ମୁଁ ଭାଜି ଦେଇଛି ପୁରା अच्छे ସେ। ତ ମୁଁ ମୋର ଡାଲି, ଭାତ ଆଉ ଟମାଟୋ ବା ବଡ଼ି, ମାନେ ସେଇ ବାଦାମ ଚକଟା ଗୋଟେ କରିବି ଆଉ ଖାଇବି। ଆଉ ଗୁଲୁଙ୍କର ମାଛ, ଭାତ ଆଉ ଡାଲି ସେ ତାଙ୍କର ଗୁଲୁଙ୍କ ପାଇଁ ବାଢ଼ି ଦେଲିଣି। ସିଲୁ ଖାଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ ଆମେ ଯିବା ଖାଇଦେବା। ଆଉ ମୁଁ ଟିକେ ଦହି ବି ମୋ ତା ସାଙ୍ଗରେ ନେଇଯାଇଛି, ମାନେ ଭାତ ସାଙ୍ଗରେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ଆଜିର ଲଞ୍ଚ କରିସାରିଲା ପରେ ପୁଣି ବହୁତ କାମ ଅଛି। ଡୁଡା ଆସିକି ହଇରାଣ କରୁଛି ମୋତେ, ଶୋଉନି ସେ। ସେ ଜାଣିଦେଇଛି ଆଜି ଆମେ କୁଆଡ଼େ ଗୋଟେ ଯିବାର ଅଛି, ତ ସେଥିପାଇଁ ସେ ଶୋଉନି, ତାକୁ ନିଦ ଆସୁନି ଆକ୍ଚୁଆଲି।
ମାନେ ତୋ ମାମୁଁର କାମ ସରୁନି, ତୋର ଖାଇବା ସରୁନି, ମୁଁ କ'ଣ କରିବି ଏଠି? ମୁଣ୍ଡ କାମ କରୁନି ମୋର। ମୁଁ ମୋର ବସି ଖାଇଲି, ତମେ ତମର ଯିଏ ଯାହା କରୁଛ କରୁଥା। ଉଠ,
ମୋର ଗୋଟେ ପ୍ୟାରା ପ୍ୟାରା ସା ଟମାଟୋ ଝୋଳ ବନିବ ଏଇଲେ, ବୁଝିଲ କି ଗୁଲୁ? ତାପରେ ହାମ୍ କରିବ। ଆସ, କିଏ ଖାଇବ?
ଏଇଟା ନେଲୁ ଝିଅ, ବ୍ଲାଙ୍କେଟଟା ଘରେ ରଖିଦବ। କ'ଣ କହୁଛି ଡୁଡା? ସାକବା।
ଆଜ୍ଞା। ସାଙ୍ଗମାନେ, ଘରଟା ଆମର ପୁରା କୋଳାହଳ ରତ। ମାନେ ସିଲୁର ଏପଟେ ଅଫିସ୍ ଟକ୍ ଟାକ୍ ଟକ୍ ଟାକ୍ ଚାଲିଛି, ଆଡ଼େ ଡୁଡୁର କାଏଁ କଟର କେଁ କଟର, ତା ପାପାର କେଁ କଟର ଚାଲିଛି ଆମର ପୁରା ପାଲା। ମୁଁ ମୋର ଯାଉଛି ପୁରା ଶାନ୍ତିରେ ବସିକି ଆଗ ଖାଏ, ମୋ ମୁଣ୍ଡ କ'ଣ ହେଇଗଲାଣି ଖରାରେ। ସାଙ୍ଗମାନେ, ଫାଇନାଲି ଉଠିକି ଆସିବାକୁ ପଡ଼ିଲା ଡୁଡାକୁ, ତୁ ମାନେ ଶାନ୍ତ କରିବାକୁ ପଡ଼ିଲା। ତାପରେ ଡୁଡା ଏବେ ବସି ତା ଭଲ ପାପା ସାଙ୍ଗରେ କଥା ହେଉଛି, ବଡ଼ ପାପାଙ୍କ ସହିତ, ବଡ଼ ବାପା ବଡ଼ ମାମାଙ୍କ ସହିତ ସେ ତାର ବସି କଥା ହେଉଛି। କ'ଣ କ'ଣ ଆଜି ସୁଇମିଂ ପୁଲରେ ସେ ସବୁ କରିଛି, ଷ୍ଟଣ୍ଟ କରି କରି ତା ବଡ଼ ବାପା ମାମାଙ୍କୁ ସବୁ କହିଦେଉଛି। ତ ମୁଁ ଚାଲିଲି ଏଇଠି କେଉଁଠି ଗନ୍ଟା କେମିତି ରଖିଛି ଦେଖନ୍ତୁ। କହିଲା ପୋଲିସ ମ୍ୟାନ୍ ଗନ୍ଟା ତାର ଖଟ ବାଡ଼ରେ ରଖିଛି। ଏଇଭଳିଆ କାମ ଚାଲିଛି। ତ ଆମେ ଚାଲିଲୁ ଶୋଇବା, ମାନେ ମୁଁ ଯାଉଛି ଖାଇବି, ଖାଇକି ଆସି ଶୋଇବୁ ଆମେ। ସାଙ୍ଗମାନେ, ଏଇଠି ଆଜିର ଭିଡ଼ିଓ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।
ଦେଖ, କଣ କଥା ହଉଥିଲ ପରା, ଭଲ କଥା ହଉଥିଲ। ନିଅ ନିଅ, ଭଲ ବାପା ଫୋନରେ ଅଛନ୍ତି, ନିଅ ବେଟା। ଏଇ ଡାକୁଛନ୍ତି, ଡାକୁଛନ୍ତି।